ଆମେରିକାର ଆକ୍ରମଣ ପରେ ପୁଣି ଅଣ୍ଟା ଭାଙ୍ଗି ଛିଡ଼ା ହୋଇଛି ଇରାନ। ବର୍ତ୍ତମାନ ଇସ୍ରାଏଲ ଉପରେ ରହିଛି ଇରାନର ନଜର, ଯାହା ନୂଆ ମୋଡ଼ ନେବାରେ ଲାଗିଛି। ଇସ୍ରାଏଲ ଇରାନ ଯୁଦ୍ଧରେ ହସ୍ତକ୍ଷେପ କରିଛି ଆମେରିକା, ଯାହାର ପ୍ରତିଶୋଧ ନେବାକୁ ଯାଇ ଇରାନ ଆକ୍ରମଣାତ୍ମକ ସାଜିଛି। ରାତି ରାତି ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଛି ଇରାନ। ସୂଚନା ଅନୁସାରେ, ଆମେରିକାରେ ଅଯଥାରେ ଇରାନ ଇସ୍ରାଏଲ ଯୁଦ୍ଧରେ ପଶିଛି। ଆମେରିକା ଇରାନର ତିନୋଟି ପରମାଣୁ ସ୍ଥାନ ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫହାନ ଉପରେ ଇତିହାସର ସବୁଠାରୁ ସଫଳ ସାମରିକ ଆକ୍ରମଣ କରିଛି। ଟ୍ରମ୍ପ କହିଛନ୍ତି, ଫୋର୍ଡୋ ଚାଲିଗଲା। ଏହା ସହିତ ବାରମ୍ବାର ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଏଥିରେ ହିଂସାତ୍ମକ ହୋଇ ଇରାନ ଇସ୍ରାଏଲକୁ ଟାର୍ଗେଟ କରିଛି। ସେପଟେ ଇରାନ ଏବେ ପ୍ରତି ଆକ୍ରମଣ କରିଛି। ତେଲ ଆଭିଭକୁ ଟାର୍ଗେଟ କରିଛି ଇରାନ। ରାତି ରାତି ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଲୋକମାନଙ୍କୁ ସୁରକ୍ଷିତ ରହିବାକୁ କହିଛି। Bureau report, Biraja news.